21କୁ ପାଗଳ ଭଳିଆ ଦେଖା ହେଇକି ବୁଲୁଥାନ୍ତି ଏପଟରେ।
ଦାଦା କୋଳରେ ତୁ ଶୋ।
ଭଲ ଲାଗିବ, ଭଲ ଲାଗିବ, ପିଇଦେ। ମେଡିସିନଟା ଖାଇଛୁ, ବଢିଆ ଲାଗିବ।
ହାଇ, ହ୍ୟାଲୋ, ନମସ୍ତେ।
ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ଆଉ ଆଜି ଦିନଟାରେ କ'ଣ କେମିତି ଘରେ ଚାଲିଛି, କ'ଣ ପ୍ରୋଗ୍ରାମ ହେଉଛି, କ'ଣ ହବ, ସବୁ ଆପଣମାନେ ଦେଖିବେ।
ଦେଖିବ।
ଆଉ ବୋଉ, ଆଜି କ'ଣ ପ୍ରୋଗ୍ରାମ କରୁଛୁ?
ଏ ଚିଙ୍ଗୁଡ଼ି ମାଛ ରାନ୍ଧୁଛି, ଡାଲି ହେଇଛି, ଆଉ କ'ଣ ଟିକେ କରିବା ଦେଖିବା ଆଉ।
ଆଚ୍ଛା, ଏବେ ସ୍ପେଶିଆଲି ଚିଙ୍ଗୁଡ଼ିଟା ତରକାରୀ ହବ, ତାପରେ ଡାଲି ଫାଲି ହବ।
ବଘରା ହବ।
ତାପରେ ଆଉ କ'ଣ କ'ଣ କାମ ଅଛି ଦେଖେଇବା।
ଦେଖେଇଦବା ଆଉ।
ଆଉ ଆଜି ବହୁତ ଦିନ ପରେ ଟିକେ ଦାଦା ଟିକେ ଖେଳିବେ ନା କ'ଣ କହୁଛୁ?
ହଁ, ଦାଦା ପୁତୁରା ଖେଳିବେ।
ଓକେ, ଆଉ କ'ଣ କହୁଛୁ କହିଦେ ଟିକେ।
ଲାଇଭ୍
ଆଉ ଗୋଟେ କଥା, ହଁ, ଆଉ ମାନେ କ'ଣ, ଲକ୍ଷେ ସବସ୍କ୍ରାଇବ୍ ହେବା ପାଇଁ ମାତ୍ର ବହୁତ କମ୍ ବାକି ଅଛି। ଟିକେ କହିଦେ, ଏମିତି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଲକ୍ଷେଟା ଆଜି ନୁହେଁ, କାଲି ନୁହେଁ, ପହରଦିନ ଭିତରେ ପୁରିଯିବ।
ଲାଇଭ୍ କର, ସେୟାର କର, ସବସ୍କ୍ରାଇବ୍ କରିଦିଅ। ଶୀଘ୍ର ଶୀଘ୍ର କରିଦେନେ ଆଉ ଛୋଟୁ ଭାଇ
ଲକ୍ଷେ ହେଇଯିବ।
ଲକ୍ଷେ ହେଇଯିବ।
ଛୋଟୁ ଭାଇ ନୁହେଁ, ଆମ ଚ୍ୟାନେଲରେ ଲକ୍ଷେ ହେଇଯିବ। ହେଲା, ହଉ ଚାଲ ଯିବା, କାମ କରିବା, ଲେଟ୍ ହେଲାଣି।
କମେଣ୍ଟ ଛାଡ଼ି ଏଲେ ଲେ ଲେ ଲେ।
କମେଣ୍ଟ ଛାଡ଼ିବେ। ଆରାରୁ ଆରାରୁ ଆସିଲ କୋଉ ସରଗରୁ। ମୋ ମା ଆସିବ ମାନେ ଫାଷ୍ଟ ମାମୁଙ୍କୁ ନମ ହବ, ସମସ୍ତଙ୍କୁ ନମ କରିବ, ତାପରେ ଯାଇକି ନା। ଭଲ ମାଟା। ଆସିଲ, ଆସିଲ, ଆସିଲ ଟିକେ, ଆସିଲ ଟିକେ, ଗେଲ କରିଦିଅ। ଆସିଲ, ଆସିଲ, ଆସିଲ। ଅ ଲେ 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 ଲେ। ଏପଟରେ ମାମା ତାର ରସୁଣ ଚଢୁଛି। ମାମା, ନଖରେ ହଉଛି ନା ଲୋ? ଆଁ, ହେଲା ଆଉ କ'ଣ, ମାମା ଆଜି ଚିଙ୍ଗୁଡ଼ି ଖାଇବ। ଆଉ ସମସ୍ତେ ନିଜ ନିଜ କାମରେ ପୁରା ଲାଗି ଯାଇଛନ୍ତି। ସେପଟରେ ଆପୁ ତାର ଆମ ପୁଅକୁ ଧରିଛି, ଏପଟରେ ବୋଉ ପୁରା ଫ୍ରିଜଟାକୁ ଆଜି ପୁରା ଲାଗିଛି। ପୁରା ଫ୍ରିଜଟା ଯେମିତି ନୂଆ ଆସିଥିଲା ଧଳା ହେଇକି, ସେମିତି ଆଜି ଧଳା କରିବ ନା କ'ଣ ବୋଉ କହୁଛୁ? ଆଁ, ଆଜି କାହିଁ ସଫା କରୁଛୁ କିଲୋ? ଆଜି କ'ଣ ପାଇଁ ସଫା କରିଦେଲୁ?
ଧୀରେ ଧୀରେ କରିବି କହୁନ।
ଏଇଆଡ଼େ ଅନେଇଲୁ, ଏଆଡ଼େ ଅନା ନା ଏ। ଆଉ ସେପଟରେ ବାପା ଦେଖନ୍ତୁ, ବାପା ଯାଇଥିଲେ ଚିଙ୍ଗୁଡ଼ି ଆଣିକି ନିଜେ ବାଛୁଛନ୍ତି। ଚିଙ୍ଗୁଡ଼ି କେତେ ଟଙ୍କା ବାପା ଆଜି?
ଏଇଗୁଡ଼ା 500 ଟଙ୍କା।
ଏଇ ଛୋଟିଆ ଛୋଟିଆ ଚିଙ୍ଗୁଡ଼ି 500 ଟଙ୍କା?
ମାର୍କେଟରେ ପଶି ହଉନି ଆଉ।
କ'ଣ ପୁରା ଭିଡ଼?
ଭିଡ଼ ମାନେ କହିବୁ ରିଲିଫ ଦିଆହଉଛି।
ଆଁ? ଏତେ ଭିଡ଼? ମାଛ ଗୁରା କ'ଣ ମାଗଣା ନେଉଛନ୍ତି ନା ପଇସା ଦେଇକି ନେଉଛନ୍ତି?
କିଏ ଜାଣିଛି, ଯୋଉ ମାଛଟାକୁ ଧରିଲା ବେଳକୁ ନା ନା ଏଟା ନାହିଁ ନାହିଁ, ଯୋଉଠି ଗଲା ବେଳକୁ ଏଇ ଭାକୁରଟା ନାହିଁ ନାହିଁ। ଏ ଶଳା, ତମେ ହକ ବିକିବାକୁ ଆଣିଛ, କଥାବାର୍ତ୍ତା କରୁଛ ଯେମିତି କହିବ ଆଙ୍କର କିଏ 160 ଖାଇଛି କି ମାଗଣା ନେଉଛି। ଏ କହିବା କଥା ନା ଏଟା ନାହିଁ, ସରିଛି, ନାହିଁ ନାହିଁ ନାହିଁ।
ଆଜି ଟିକେ ତେଜ ହେବେ ଆଉ।
ଏ ଛାଡ଼ିକି ପଳେଇ ଆଇନି, ଚିଙ୍ଗୁଡ଼ି ଦୁଇଟା ଧରିକି ପଳେଇ ଆଇନି।
ତାପରେ ଅଲଗା ଟାଇମରେ ଯାଉନ, ଭଲସେ କଥା ହେଇକି ଭଲସେ ଦେବେ।
ଭଲସେ ଏଇ ନଉନା, ଏଇଟା ଭଲ ଅଛି, ନିଅ ନିଅ, 10 ଟଙ୍କା କମେଇ ଦବ, ନିଅ, କେମିତି ବିକି ଦେଇକି ଯିମୁ।
ଆଉ ଆଜି ମାରପିଟ ଲାଗୁଛନ୍ତି ପୁରା ମାଛ ପାଇଁ। କ'ଣ ଦେଇ ଦେଖନ୍ତୁ, ସକାଳ ସକାଳୁ ସକାଳୁ ମୋ ଭଉଣୀଟା ଆସିଗଲା ଟିକେ ବୋଉକୁ ହେଲ୍ପ କରିବା ପାଇଁ।
ନଥିଲା, ସକାଳୁ ସକାଳୁ ଯାଇଥିଲା।
ସକାଳୁ ସକାଳୁ ଯାଇଥିଲା, ପୁଣି ସକାଳୁ ସକାଳୁ ପଳେଇ ଆଇଲା।
କାମ ଗୁଣିଆ।
ଆଚ୍ଛା, ଘରେ କାମ ଧନ୍ଦା କରିକି ପୁଣି ପଳେଇ ଆସିଲୁ ନା?
ଘରେ ଡ୍ରେସ୍ ଫ୍ରେସ୍ ସଫା, ଘର ସଫା, ଛୁଆର ସେବା, ନିଜର ସେବା ସାରି ସୁରାଇକି ପୁଣି ଆସିଲି।
କାହିଁକି ନା ଏତିକି ଏଥିଲାଗି କରୁଛି, ରାତିରେ ଆରାମରେ ଶୋଇ ପଡୁଛି।
କେତେବେଳେ ଉଠିଲୁ? ମୁଁ ବୁଲୁଛି।
ହଁ।
ଶୋଇନାହିଁ ତ ଉଠିବି କେତେବେଳେ? ଘଣ୍ଟେ ଘଣ୍ଟେ ଏବେ ଶୋଇଥିଲି 8:30 ବେଳେ।
ଟୋଟାଲି କାଲି ଶୋଇନାହିଁ, ସିଏ ଶୋଇନାହିଁ କି ମୁଁ ଶୋଇନାହିଁ।
ମୋତେ ଖାଲି ଆଖି ଜଳୁଛି।
କିଏ ଶୋଇନି?
ମୁଁ ବି ଶୋଇନି।
ଦେଖିଆ, ମୁଁ ଟିକେ ଦେଖେ ଦଉନ, ମୁଁ ଦେଖେ। ତମେ ଶୋଇନ?
କାଲି ରାତି ସାରା ପୁରା ଛୁଆଟାକୁ ଏମିତି କୋଡ଼ରେ ଧରିକି ଯେ
ହଁ।
ଆଉ କେହି ଦେଖିପାରିଲେନି ଏ କଥା ନା।
ଆଜି ରାତିରେ ଦେଇଦବ ପୁରାପୁରି। କାଲି ଧରିଛି, ଆଜି ଦେଇଦବ।
ଆଉ କେହି ଦେଖିପାରିଲେନି।
କାଲି ମୋର ଅଫ୍ ଅଛି, ଆଜି ଦେଇଦବ ପୁରା। କଣ ସେଇଟା ଖାଲି କହିବା କଥା, ଗୋଟେ ଥର ଦେଇକି ଦେଖ ଦାଦା ରଖୁଛି କି ନାହିଁ।
କପଡା ମେଞ୍ଚେ ଥୋଇଦବ ଛୁଆଟା।
କବଡା ନା ଏଠି କବାଡି।
ଆଉ ତୁ ହାତ ଦେଇଦବୁ ନେଇ ହ୍ୟାଣ୍ଡ ୱାଶ କରିଦବୁ।
ଯଦି କାନ୍ଦିଦେଲା, ଆଣିବି ନେଇକି ଛାଡ଼ିଦେବି, ହାତ ଅଛି ଆଉ କଣ ଟେନସନ୍।
ସେଇଆ କୁହ।
କୁଆଡୁ ଶୋଇବ? ଡା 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 ଡା। ଏପଟରେ ଆମର ଭାତ ଅଛି। ଏଠି କ'ଣ ବସିଛୁ କି ଲୋ? ସନ୍ତୁଳା। ବୋଉ ଲାଗିଯାଇଛି କାମରେ। ଏପଟରେ ଭଉଣୀ ତ ଆସୁ ଆସୁ ଲାଗି ପଡ଼ିଲାଣି କ'ଣ ଏଟା ଡାଲି ଫାଲି କରିବାରେ। ମାଛ ଫାଛ, ମାଛ ତରକାରୀଟା ଆଜି ଏମିତି ସ୍ପେଶାଲ କରିବୁ, ଏମିତି ସ୍ପେଶାଲ କରିବୁ, ଯେମିତି କହିବେ କିଏ ବନେଇଛି।
କହିପାରିବିନି, ଖାଇସାରିଲେ ଯାଇ କହିବୁ ଭଲ ହେଇଛି। ଏବେ କହିପାରିବିନି କଣ ଲାଗିବ।
କହିଲି ସ୍ପେଶାଲ ବନେଇବୁ ଚିଙ୍ଗୁଡ଼ିଟାକୁ ପୁରା ଚିଙ୍ଗୁଡ଼ି ଭଳିଆ କରିବୁ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଭଳିଆ ହିଁ ହବ।
ହେଲା, ପୁରା ଭଲସେ ଏମିତି କରିବୁ ଯେମିତି ଭାଇ ଆସିଲେ କହିବେ, ଯେମିତି ଭାଇ ଆସିଲେ କହିବେ କିଏ ବନେଇଛି, ବୋଉ ବନେଇଛି କି?
କଙ୍କଡ଼ା ଖାଉଛି।
ଏପଟରେ ଆମର ଚିଙ୍ଗୁଡ଼ିଟା ଭଜା ଚାଲିଛି, ଚାଲିଛି, ଚାଲିଛି। ଏଇ ମାଛଟା କାହା ପାଇଁ ହେଇଛି? ଏଇଥିରେ କ'ଣ କ'ଣ ମାଛ ଅଛି କିଏ କହିପାରିବେ?
ମୁଁ କହିଦେବି।
ତୁ କହିବା ଦରକାର ନାହିଁ। ଦେଖନ୍ତୁ ଆଉ କ'ଣ କ'ଣ ମାଛ ଏଥିରେ ଅଛି, ଆପଣମାନେ ନିହାତି କୁହନ୍ତୁ। ଏଇଟା ଗୋଟେ ଅଲଗା ଟାଇପ୍ର ମାଛ, ଏଇଟା ଏଇଟା ବି କହିବେ।
ଜାଣିଛନ୍ତି ସିଏ କୁହନ୍ତୁ।
ହେଲା, ଯେତିକି ମାଛ ଅଛି ସବୁ କହିବେ ଆଉ କ'ଣ କ'ଣ ମାଛ ଅଛି, କି କି ମାଛ ନାଁ କ'ଣ, ଆଉ କାହାକୁ କେଉଁ ମାଛ ପସନ୍ଦ ଲାଗେ। ଏଇଟା କାହାକୁ ପସନ୍ଦ ଲାଗେ, ଏଇଟା କାହାକୁ ପସନ୍ଦ ଲାଗେ, ଆଉ ଯାହାକୁ ଏ ଦୁଇଟା ଭିତରୁ ପସନ୍ଦ ଲାଗିବନି ତାକୁ ଏଇଟା ପସନ୍ଦ ଥିବ। ଆଉ ହେଲା, ଆଉ କଣ୍ଢେଇ ଦେଇର ସବୁଠୁ ପ୍ରିୟ ମାଛ ହେଉଛି ଏଇଟା।
ମୋର ସେମିତି କିଛି ପ୍ରିୟ ନାହିଁ ଦୁନିଆରେ।
ଚାଲ, ରେଡ଼ି। ଆଉ ଗୋଟେ ଭାରି ପକେଇଦେ, ତାପରେ ତରକାରୀଟା କରିଦେବ, ମୁଁ ଖାଇକି ଯିବି ପୁଣି, ମୋର ଲେଟ୍ ହେଲାଣି।
ଲେଟ୍ ହେଲାଣି ଜାଣି ଜାଣି ଲେଟ୍ କରୁଛି। ତାକୁ ଅପେକ୍ଷା କରିକି ମୁଁ ଦେଖିଲା ବେଳେ ରୋଷେଇ ତାକୁ ତତେ ଅପେକ୍ଷା କରିଥିଲି।
ନା, ମିଛ କଥା। ମୁଁ ତତେ କହିଥିଲି କି?
ମୁଁ ତତେ ପଚାରିଲି କାହିଁକି?
ମୁଁ ତତେ କହିଥିଲି ମୋତେ ଅପେକ୍ଷା କର ବୋଲି? ଯାହାର ଯାହା କାମ ସେ ତାଙ୍କ କାମ ଆସିକି ନିଜେ କରିବେ।
ତାହେଲେ ଆଉ ଅପେକ୍ଷା କରିବିନି, ସବୁ କରିଦେବି ପାବୁ।
କହିବା ଦରକାର ନାହିଁ। ଡିଙ୍ଗ ଡଙ୍ଗ ଡୁବି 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 ଡୁବି।
ଅପେକ୍ଷା କଣ ଏଇଆ ଟେଷ୍ଟ।
ମୁଁ ଦେଖୁଛି ଲୁଣ ଠିକ ହେଇଛି କି ନାହିଁ। ଜାଣି ହେଲାନି।
କେତେ ମାଡ଼ୁଆ।
ଜାଣି ହେଲାନି।
ମାଡ଼ ଦରକାର।
ସାୟଦ ଏଇଟାରେ ଜାଣି ହବ।
ନାଇଁ, ଜାଣି ହଉନଥିଲା।
ହଁ, ଲୁଣ ହେଇଛି, ହେଇଛି।
ଚୋପା ଚଢେଇ ଖାଇଛି ତ, ସେଇଥିପାଇଁ ଟିକେ ଅଧିକ ଜଣା ହେଲା। ନା।
ବୋଉ, ମୋ ମୁହଁକୁ ଟିକେ ଦେଇକିନି ଦେଖିଲୁ?
କଣ?
ଶୁଖି
କଣ ଅଡ ଦେଖାଯାଉଛି କଣ?
ଏଇଗୁରା, ଏଇଗୁରା, ଏଇଗୁରା।
ହଁ, ମୁଁ ଯାଉଛି ଆଜି କାଟି ଦେଇକି ଆସିବି।
କି ନା ନା।
ମୁଁ ସତ କଥା କହୁଛି।
ବାପା।
ପୁଅ ଯୋଉ ଦିନଠୁ ଜନ୍ମ ହେଲାଣି, ତା ପୂର୍ବ ଦିନରୁ ମୋର ପ୍ଲାନିଂ ଥିଲା କାଟିବି ବୋଲି। ସିଏ ଯୋଉ ଦିନ ଜନ୍ମ ହେଲା, ଆପଣମାନେ ଦେଖିଥିଲେ, ମୁଁ ପଳେଇଲି ଇଏକୁ, କାଟି ପାଇଲି। ମୋର ସେଇଦିନ ବି ପ୍ଲାନିଂ ଥିଲା ମୁଁ ଯାଇକି କାଟିବି। ଟିକେ ଟାଇମ୍ ହେଉନଥିଲା, ଯେହେତୁ ଭାଇ ଭାଉଜ ସେଣେ ପଳେଇଛନ୍ତି, ମୁଁ ବି ଏପଟ ସେପଟ ଟିକେ। ସେଇଦିନ କାଟିବ ବୋଲି ପଳେଇଲି ଭୁବନେଶ୍ୱର। ଭୁବନେଶ୍ୱରରେ ଦେଖିଲା ବେଳକୁ ସେଠି ଗୋଟେ ଦିନ ରହିଗଲି, ଆଉ ପୁଅଟା ହେଇଗଲା, ଖୁସି ଖବର ମୁଁ ଭାବିଲି। ତାପରେ ମା ମାନଙ୍କର ଫୋନ୍ ଆସିଲା, ଆଉ ଚୁଟି କି ଦାଢ଼ି କାଟିବ ନା କ'ଣ ପାଇଁ? What is the reason, why?
କାଟନ୍ତି ନାହିଁ।
କ'ଣ ପାଇଁ?
ହଁ, ଭିଡ଼ିଓରେ କହିଦବ ଟିକେ କଣ ପାଇଁ କାଟନ୍ତିନି, ହେଲା?
ଆଚ୍ଛା।
ମୁଁ କହିଲେ ସିନା ମୋର ଦୋଷ ହବ, ଆଉ ତମେ ଟିକେ କହିଦବ କଣ ପାଇଁ କାଟନ୍ତି।
ହଁ, କମେଣ୍ଟ କରିକି ଜଣାନ୍ତୁ।
ପୁଣି ଆଉ କେତେ ଦିନ ଯାଏ ରହିବ ଏ ଦାଢ଼ି ଆଉ ଚୁଟି?
12 ବେଳ କାଟିବ।
ଆଉ ମନେକର 12 ଦିନିଆ ଦିନ।
12 ଦିନ ନା 10 ଦିନ?
10 ରାତିରେ ହବନି, 11 ବେଳିଆର।
ହଁ, 11 ଦିନ ନା।
ଆଚ୍ଛା, 11 ଦିନରେ କାଟିବେ। ମନେକର, ମନେ କରିବା 11 ଦିନିଆ ଦିନ ମୋର ବି ସିଫ୍ଟ ଅଛି, 12 ଦିନିଆ ଦିନ ବି ସିଫ୍ଟ ଅଛି, ଠିକ ଅଛି। ସକାଳୁ, କାହିଁକି ନା ସକାଳୁ ଏଠି କୋଉଠି ନାହିଁ କି ସକାଳୁ 6ଟାରେ ଦୋକାନ ଖୋଲିଥିବେ, ଯାଇକି ସେ ଯୋଉ ଚାଞ୍ଚା ଚାଞ୍ଚି ତ ହବନି। ସେଲୁନ୍ ଗୁଡ଼ା ଖୋଲିଲା ବେଳକୁ ଟାଇମ୍ ଆଟଲିଷ୍ଟ 9:30, 10ଟା, 9:30ରୁ 10ଟାରେ ଯିବୁ, କିଛି ଗ୍ୟାରେଣ୍ଟି ନାହିଁ ତୁ 12ଟା ଭିତରେ ପଳେଇ ଆସିବୁ। ତ ସେଥିଲାଗି ମୁଁ ସେକେଣ୍ଡ ହାଫ୍ରେ ସବୁବେଳେ ଯାଏ। ପୁଣି କ'ଣ ମୋର ଏ ସିଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି?
ଯେବେ କାଟି ପାରିବୁ, ନୋ ପ୍ରୋବ୍ଲେମ, କିନ୍ତୁ ଦଶ ରାତ୍ର ଗଲା ପରେ।
ପୁଣି ଯଦି କହିଦେବ 15 ଦିନ ପରେ, ଆଉ କାଟିବନି।
ନା, 10 ରାତ୍ର ଗଲା ପରେ ଯେବେ କାଟି ପାରିବୁ।
ଯାହା ହଉ, ଏତିକି 10 ଦିନ ପରେ କାଟି ହଉଛି। ନହେଲେ ଯୋଉମାନେ ବାପା କି ଦାଦା ବନୁଥିବେ, ସେମାନେ ଏକୋଇଶିଆକୁ ପାଗଳ ଭଳିଆ ଦେଖା ହେଇକି ବୁଲୁଥାନ୍ତି।
ବାବାଜୀ।
ନା, ଏକୋଇଶିଆକୁ ତ ପାଗଳ ଭଳିଆ ଦେଖା ହେବେନି ନା, 21 ପୂର୍ବରୁ।
ନା, ମୁଁ ବା କହୁଛି, ଯାହା ହଉ, ମାନେ 10 ଦିନ ସେ କାଟି ପାରିବ, 10 11 ଦିନ ପରେ କାଟି ପାରିବ।
ଯଦି 21 ଦିନ ବାରଣ ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା ଅବସ୍ଥା?
21 ଦିନ ପରେ 21 ଦିନ ଯାଏଁ ଯଦି ବାରଣ ହେଇଥାନ୍ତା, ବାପା ଦାଦା ମାନେ ଏମିତି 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 ରଖିଥାନ୍ତେ। ମୋର ତ କମ ଅଛି, କିଛି ନାହିଁ।
ବାପା ବାପା ଦାଦା ବାବା ହେଇକି ବୁଲିଥାନ୍ତେ।
ଯାହାର ମେଞ୍ଚେ। ବାବା ଦାଦା ବାବା ହେଇକି ବୁଲୁଥାନ୍ତେ, ପାଗଳ ବାବା ଏମିତି। ଆଉ ଚୁଟି ଯାହା ଟିକେ ବଡ଼ ହଉଥା, ଏମିତି ଝିଅ ଭଳିଆ କରିଦେଇକି, ମୁଁ ଟିକେ ବଡ଼ ହଉନି, ନହେଲେ ଏମିତି ବାନ୍ଧେଇକି ମାରିଦେଇଥାନ୍ତି ରବର ଆଉ।
ଭାଇ।
ଯାହା ଯାହା କରୁଛ ତମେ ହେଲା ଆମ ଦି ଭାଇକୁ।
କେହି କରୁନାହାନ୍ତି।
ତୋ ବାପା ତ କାଟି ନାହାନ୍ତି ଏପର୍ଯ୍ୟନ୍ତ।
ଆମ ଓଡ଼ିଆ ଘରର ପାରମ୍ପରିକ ଅଛି।
ଆମ ଭାଇ ସାଇ କେହି କାଟି ନାହାନ୍ତି ହେଲା।
କେହି କାଟନ୍ତିନି, କେହି କାଟିବେନି।
ଆଉ ତୁ କାଟିବୁ କେମିତି? ଧର କାଟିଦବ ବାପ।
ସେ ସଭା ସାନ ତ, ସେଇଥିପାଇଁ କହୁଛି ମୁଁ।
ଦାଦା। ହଁ, ଦାଦା ବାପ ନା।
ଆର୍ ଆରୁ, ଆର୍ ଆରୁ।
ଦାଦା ବାପ ଖାଇକି ଆମେ
ୟାର ଏ ପୁଅର ସିଏ କେବଳ ଏକା ଦାଦା ସଭା ସାନ ଆମ ବଂଶରେ।
ଆରାରୁ ଆରାରୁ ଆସିଲୁ କୋଉ ସରଗରୁ। ବୋଉ ପଳେଇ ଆସିଲା, ଏପଟରେ ମାଛ ଭାଜିଲା, କଣ୍ଢେଇ ଦେଇକି ପଠେଇଦେଲା, କହିଲା ତୁ ତାର ଆଳୁ ଟିକେ କାଟିଦେ। ତାର କାମ ଆଳୁ କାଟିଦେଲା। ଆଉ କ'ଣ ଚୋପା ଛଡ଼େଇ କାଟୁଛୁ ଲୋ? ଡାଇରେକ୍ଟ କାଟିଦେଉନୁ, ଆମେ ଖାଇଲା ବେଳେ ଚୋପା ଛଡ଼େଇ ଦେବୁ ହେଲା।
ଚୋପା ରହିନି କଣ କି ଟିକେ ଟାଇମ୍।
ଚୋପା ଛଡ଼ା କଥା ଗୁରା କହନା, କହିଲା ଚୋପା। ଦାଦା ପୁତୁରା ଏବେ ଟିକେ ଖେଳା ଖେଳି ହେଉଛୁ ହେଲା। ସିଏ ଶୋଉଛି, ମୁଁ ତାକୁ ଶୋଇ ଦେଉନି, ତା ପାଇଁ ଟିକେ ଗୀତ ଗାଇ ଦେଉଛି। ଗୋଟେ ହରିର ଗୋଟେ ବଢ଼ିଆ ଗୀତଟା ମୋତେ ଭଲ ଲାଗେ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମା ସିନା ତୋର ସେପଟରେ ଶୋଇଛି, ଦାଦା କୋଳରେ ତୁ ଶୋ। ମାମା ହସୁଛି। କଲୋ, କଣ ହସିଲୁ?
ମା କଥା କହିଲୁ ଆଉ।
ଓଲୋ ଓଲୋ ଓଲୋ, ଦେଖିଲୁ, ଦାଦା ଦାଦା କଥାରେ ହସିବୁନି, କାନ୍ଦିବ। ଏଇ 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 ଏଇ, ତୋ ମା ଆସିଲା, ଆଇଲାଣି ଆଇଲାଣି ଲୋ। ଓ ଲୋ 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 ଲୋ, ଭୋକ ହେଲାଣି ମୋ ଧନୁକୁ, ଭୋକ ହେଲାଣି। କଣ କାନ୍ଦ ନାଇଁ, କାନ୍ଦ। ଦୋରେ ବାଇଆ।
ଆଉ ଗୋଟେ କଣ ହଉଛି ଦେଖ।
ଧୋରେ ବାଇଆ ଧୋ, ମା ସିନା ତୋର ଶୋଷି ବସିଛି ରେ।
ଦାଦା କୋଳରେ ତୁ ଶୋ।
ମା ସିନା ତୋର ଗାଧେଇ ଯାଇଛି, ଦାଦା କୋଳରେ ତୁ ତୁନିର। ଲା ଲା ଲା, ମୋର ଗଳାର ମାଳିରେ ନୟନ ପିତୁଳି।
ଟାଇମ ହେଲା, ଜଲ୍ଦି ଯା ଗାଧେଇ ପଡିବୁ। ଟାଇମ ହେଇଗଲା।
ଆଳୁଟା ସିଝେଇକି ପକେଇଛୁ ନା କଞ୍ଚା ଲୋ? ମୁଁ ଭାବିଥିଲି କଟେଇ ଦେଇ ରୋଷେଇ କରିବ, ଆଜି ଟେଷ୍ଟ କରିକି କହିବି। ଛାଡ଼, ମୋ ବୋଉ ତ କରିଦେଲେ।
ତୁ ଏମିତି କହିଲୁ ବୋଲି ବୋଉ କଲା। ବଡ଼ ଭାଇ ଆମର ୱାସିଂ ମେସିନ୍ ନେବାକୁ ଆସିଲେ। ବଡ଼ ଭାଇ, ଏ ବଡ଼ ଭାଇ, ଓହୋ, ଜିମ୍ମେଦାରୀ ପୁରା ଅଲଗା ପ୍ରକାର ହଁ?
ମୁଁ ଯଦି ଆ ଭିତରେ ମା ମାକୁ ପୁରେଇ ଦେବି, ସେ ତ ଧୋଇ ଧୁଆ ହେଇକି ସଫା ହେଇକି ବାହାରି ପଡ଼ିବ ନା ବାହାରିବନି? ତ ଛୋଟୁ ଭାଇର ପ୍ରଫୁଲ୍ଲଙ୍କର ଯାଇକି ଏଇଟା ଚଏସ୍ କରିକି ଆସିଥିଲି। ମୁଁ ଚଏସ୍ କରିକି ଆସିଥିଲି, କିନ୍ତୁ ଚଏସ୍ କରିନଥିଲି, ଖାଲି ଦେଖି ଦେଖି ପଳେଇ ଆସିଥିଲି। ଚଲୋ, ସେଇଠି ସବୁ ଅଛି। ଏଇଟା ହେଉଛି ଅଟୋଟା, କିନ୍ତୁ ଏଇଟା ଟପ୍ ବାଲା। ଆମେ ଫ୍ରଣ୍ଟ ବାଲା ଦେଖିଥିଲୁ, କିନ୍ତୁ ଛୁଆମାନଙ୍କ କଥା ଭାବିକି ମୁଁ ସେଇଟା ଆଣିଲିନି। ତ ହଁ।
ଭଲ ନୁହଁ, ଛୋଟ ଛୁଆ ଘର ନା।
ଛୋଟ ଛୁଆ ଘର ନୁହଁ, ସେ ଧରିକି ଟାଣିଦେବେ, ବାରିରେ ପଶିଯିବେ, ତାଙ୍କର ଚାଲିବ ଗୋଟେ।
ଟାଣିଦେବେ,
ଆଉ
ତାପରେ ପିକୁଲୁର।
କାହା ଭିଡ଼ିଓ? ବାପା କ'ଣ ଆଣି
କ'ଣ ବୋଉ କହିଲା ରାତିକି ଛତୁ ଟିକେ କରିଦେବ।
ନେଇ ଆସିଛି। ଏଥିରେ ଏଇ ଚପ, ବରା, ଗୁଲଗୁଲା ତାର ବି ଆସିଛି।
ହଁ, ଯା ଚା ଟିକେ ବସା, ତୋ ଭାଉଜ ପାଇଁ ଟିକେ କଫି କରିଦେ। ଯା। ଯା, ପ୍ଲେଟଟା ଆଣେ।
ଗୁଲଗୁଲା ମନ ଫୁଲୁ ଫୁଲା, ବାପା ପିଆଜି ଖାଆନି ରେ।
ଆଉ କିଛି ନାହିଁ, ଆଉ କଣ କରିବା? ବେଳେ ରାତିରେ କୁଆଡୁ କେତେ ଖୋଜିବୁ ଲୋ ତ।
ଯା, ପ୍ଲେଟଟେ ଆଣେ ଖାଇବା। ଆମର ବଡ ପରିବାର।
ଗୋଟେ ନିଅ।
ନାଇଁ, ଦଳାଟା କରିକି ଖାଇ ମାନେ ଟିକେ।
ପଛ ଆଡୁ କିଏ ଗୋଟେ ଆଇଲାଣି, କିଏ?
ନେ।
ଲେଖା।
ନିଅ ନିଅ, ଖାଇଦିଅ ଜଲ୍ଦି ଜଲ୍ଦି।
ଆଜି ଆମ ଛୋଟୁ ଭାଇ ପାଇଁ ଭିଡ଼ିଓ ମେକିଂଟା ମୁଁ କରୁଛି। ଗୁଲୁଗୁଲାଟା ସିଏଟା ଚା ସାଙ୍ଗରେ ପକେଇ ଖାଇଲେ ବଢ଼ିଆ ଲାଗିବ ଭାଙ୍ଗିକି।
ଗୋଟେ ବା 7ଟା ଆଣିଛନ୍ତି ଚପ।
ଆଗେ।
ଚାରି।
ଥଣ୍ଡା ପୁରା ଲୋ।
ଚାରି। ହଁ ବା, ଆଉ ଥଣ୍ଡା ହେଲାଣି। ମୁଁ କଣ କରିବି ଆଉ? ଆଣିକି ଯୋଉ ଆସିବୁ ଆଉ କଣ।
କୋଉଠୁ ଆଣିଲୁ?
ସେଇ ବୁଢ଼ା ଦୋକାନକୁ ଚପ।
ହୁଁ।
ସେ ବୁଢ଼ା ଦୋକାନ ଗୋଟେ ସେଟା ସାଇଡ ଆଡ଼କୁ।
ବୁଢା ଚପ ଇଏ ନୁହଁ।
ନା।
ତୁ କହିଦେ ତ, ଆମେ କହିଦେବୁ।
ନେ,
ଦୋକାନ ବନ୍ଦ ଅଛି, ଆଉ ଗୋଟେ ଦୋକାନ ଆଣିଲା।
ସାଙ୍ଗ ଟିକେ ଭୋକ ହେଲାଣି, ମେ କରିବ ବୋଲି ଅପେକ୍ଷା କରିଛି। ମୁଁ ଟିକେ ଭୋକ ହେଲାଣି, ମେ କରିବ ବୋଲି ଅପେକ୍ଷା କରିଛି। ଚାଲ ଯିବା, ଏଠି ନେଇକି ପଳେଇ ଆସିବା, ତାପରେ ଯିବା। ୟେସ୍, ରାଜୁ ଆମ ଆଗରେ ଆଗରେ ମାଡ଼ି ଚାଲିଛନ୍ତି। ଏଠି ଟିକେ ଜିନିଷ ନେବାର ଥିଲା, ନେଇଗଲୁ। ସାଙ୍ଗ ଟିକେ ଆସିଲା, ଭେଟ ହେଇଯାଇଛି। ଚାଲ ତମେ। ଇଏ ଗୋଟେ ଚପଲ ନେବାକୁ ଆସିଛି, ଚପଲ।
କୋଉନ?
ସେଇଠୁ ନେଇଯିବା। କେତେ ଏଇଟା ଦେଖ? ଏଇଟା ବା 8ଟା ଆଣିଛ। ନାଇଁ, 9, 10 ହବନି, 9ଟା ଦିଅ। ନାଇଁ, ଏଇଟା ଠିକ୍ ହେଉଛି, 9 ନମ୍ବରଟା ହିଁ ଆଉ ଲାଗିବ।
କଣ?
ଫାଇନାଲ।
999।
ଛୁଆ ପାଇଁ ଟିକେ କିଛି ଜିନିଷ ନେବାକୁ ପଳେଇ ଆସିଥିଲୁ ଆମେ। ଏଇଟା କ'ଣ ଓଳେଇକି ରଖିବ ନା କ'ଣ? ୟାର କାମ କ'ଣ?
ୟାର କାମ ଏଇଟା ଲକ୍।
ଗୋଟେ ଲକ୍ ହେଇକି ରହିବ ନାଇଁ? ଏଇଟା କେତେ ପଡ଼ୁଛି? କାମ ଧନ୍ଦା ଟିକେ ହେଇଗଲା। ୟାର ଗୋଟେ କ'ଣ ଚପଲ ଆଣିବାର ଥିଲା, ଟିକେ ଆସିଲା। ବାପାଙ୍କର ମେଡ଼ିସିନ ଟିକେ ଆସିଲା, ଆଉ ଘର ପାଇଁ କିଛି ଜିନିଷ ଆସିଲା। ଏବେ ଆମେ ଯାଉଛୁ, ଆଉ କିଛି ଡ୍ରାଇ ଫ୍ରୁଟ୍ସ ନେବାର ଅଛି, ତା ମାଇଁ ପାଇଁ ନେଇ ନୁଆକି ଯିବା। ପୁଅ ପାଇଁ କିଛି ଜିନିଷ ଦେଖିବାକୁ ଯାଇଥିଲି, କିନ୍ତୁ ହେଲାନି। ଅନଲାଇନ୍ ଅର୍ଡ଼ର ହେବ। ନେଇ ଯାହା ଅଛି ନେଇକି ପଳେଇବା। ବୋଉର କ'ଣ ହେଇଛି? ବୋଉର କ'ଣ ହେଇଛି? ବାପାଙ୍କର କାଶ ମେଡ଼ିସିନ, ବୋଉର ବିପି ହାଇ। କୁଆଡ଼େ ଏତେ ଥର ଅନେଇଛୁ ଲୋ? ହଁ, ଛାନିଆ କରିଦଉଛି। କାମ ଖାଲି ଗୋଟେ ତ ଟିକେ କାମ କରିବ, ଖାଇବନି, ମେଡ଼ିସିନ ଖାଇବ। ଦେଖନି କଣ କରିବୁ। ଭଲ ଲାଗିବ, ଭଲ ଲାଗିବ, ପିଇଦେ ମେଡ଼ିସିନଟା ଖାଇଛୁ, ବଢ଼ିଆ ଲାଗିବ। ବୋଉର ବିପି ହାଇ ହେଇଯାଇଛି।
ଖାଲି ଗୋଟେ ମେଡ଼ିସିନ ଖାଇଦେଇକି ଭାତ ଖାଇଦେଇକି ତାପରେ।
ମୋ ବୋଉର ଦେହଟା ଟିକେ ଭଲ ନାହିଁ ତ ସେଇଠି ବସିଥିଲି, ସେତିକି ବେଳୁ ଭଲ ଲାଗିଲାନି। ଏପଟେ ମାନେ ରୋଷେଇବାସ କରୁଛନ୍ତି। ଆମର 2 ଜଣ ଆସିଛନ୍ତି ରୋଷେଇ କରିବାକୁ। ଜଣେ ହେଲା ଭଉଣୀର ଭାଇ, ଭାଇର ଭଉଣୀ, ଆଉ ଜଣେ ଭଉଣୀର ଭଉଣୀ। ତାହେଲେ ରୋଷେଇ ଆସିପାରିବି ସେ ତା ରୋଷେଇବାସଟା ବୁଝୁଛି, ଇଏ ତା ରୋଷେଇବାସ ସହିତ ପିଲା ରାତିରେ ରାତି ଡ୍ୟୁଟିଟା ପିଲାର ବୁଝୁଛି। ଆଜି ରାତିରେ ବ୍ଲଗ୍ଟା ସେ କରିକି ଛାଡ଼ିବ ତା ଚ୍ୟାନେଲ୍। କ'ଣ ତ ଚ୍ୟାନେଲ୍ ନା?
ଶୁଭଶ୍ରୀ ଗୁଡ୍ ଲାଇଫ୍।
ଶୁଭଶ୍ରୀ ଗୁଡ୍ ଲାଇଫ୍ରେ ସେ ଭିଡ଼ିଓ ଛାଡ଼ିବ ଯେ ରାତି 11ଟାରୁ ନେଇକି ସକାଳ 6ଟା।
ସେ କେତେ, ହଁ, ଟାଇମ୍ ମେନସନ୍ କରିବ ଆଉ ଦେଖିବ କେତେଟା ପର୍ଯ୍ୟନ୍ତ ସେ ଅପେକ୍ଷା କଣଟା ଅନିଦ୍ରା ଅଛି।
କଣ ଚାଲିଲା? ରୋଷେଇ। ଆଚ୍ଛା, ଛତୁ। ପାଣି ବାହାରିବ ନା ଏଥିରୁ?
ବହୁତ ପାଣି ବାହାରିବ। ଆଉ ମୁଁ ଏଇ ହାତ
ଆସିକି ବସିଲି ଖାଇବା ପାଇଁ। ମୋ ବୋଉ ଗୋଡ଼ରେ ପାଖାପାଖି ମୁଁ ଅଧଘଣ୍ଟେ ଖଣ୍ଡେ ତେଲ ମାଲିସ କଲି, କାହିଁକିନା ବୋଉର ଗୋଡ଼ ଆଉ ହାତ ସବୁ ପୁରା ଥଣ୍ଡା। କିନ୍ତୁ ଏତେ ସମୟ ମାଲିସ କଲା ପରେ ବି ଫିର୍ ବି ସେମିତି ଥଣ୍ଡା। କ'ଣ ଅଛି କହିବେ ତ? ଆଉ ବୋଉର ହେମୋଗ୍ଲୋବିନ୍ ଟିକେ କମ୍ ଅଛି ଆଉ ପ୍ଲେଟଲେଟ୍ କମ୍ ଥିଲା ମଝିରେ। ଜମା ଚା ଛାଡ଼ୁନି, ଟାଇମଲି ମେଡ଼ିସିନ ଖାଉନି। ଯାହା ଖାଇକି ଖାଇବା କଥା, କମ୍ପ୍ଲିଟଲି ଖାଦ୍ୟ ଗୋଟେ ଖାଇକି ମେଡ଼ିସିନ ଖାଇବା କଥା, ତା ବି କରୁନି। ମୁଢ଼ି ଟିକେ ଖାଇଦେବ, କ'ଣ ମୋର ହେଇଗଲା, ମୁଁ ମେଡ଼ିସିନ ଖାଇବି ଆଫ୍ଟର ଫୁଡ଼୍। ଏଇଟା କ'ଣ ଠିକ୍? ମୋର ଆଜି ବହୁତ ମନ ଦୁଃଖ, ବହୁତ ମନ ଦୁଃଖ ହେଲା। ବିପି ବଢ଼ିଗଲା ଆଉ ଦେହ ହାତ ଥରିଲା। ଆଣି ମେଡ଼ିସିନ ଦେଲି, ଖାଇଲା, ଫ୍ରେଶ୍ କଲା। ଏବେ ଏଇ ଖେଳୁଛି ନାତି ସାଙ୍ଗେ, ଟିକେ ଭଲ ଲାଗୁଛି।
ଗାଡ଼ି ଅଛି।
ଚାଲିଲା ଖିଆ ପିଆ। କଣ୍ଢେଇ କାମ କରୁଛି ଗଲା ଆଜି ଆଉ ନ ଖାଇ ନ ପିଇ ଏ ଟିକେ ଡାକୁନାହାନ୍ତି ଟିକେ ଖାଇବା ପାଇଁ। ମୋ ବୋଉ ବହୁତ ଲେଟ୍ରେ ଖାଇଲା ଚକୁଳି। ବୋଉ, ଏବେ ଟିକେ ରେଡ଼ି ତ? ଭଲ ଲାଗୁଛି? ମୁଁ ଅଧଘଣ୍ଟେ ମାଲିସ କରିଛି ବୋଉ ଗୋଡ଼, ତେଲ ରସୁଣ। ତୁ ଟିକେ ମାଲିସ କରିକି ଶୋଇବୁ। ଖାଲି ନାନୀ ଘଷିବୁ ପୁରା, ଘଷି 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 ପୁରା ନିଆଁ ବାହାରିବ। ଆଉ ତଳେ ଶୋଇଦେବୁନୁ। ବୋଉ ଖଟରେ ଆଜି ଶୋଇବ।
ଏଇଟା ହଉଛି ତାର ଇଏ।
କ'ଣ? ମୁଁ ବା ଖାଇଛି।
ତୁ ଏକା ମାଲିସ କରୁଛୁ? ଫାଷ୍ଟ ଆପୁ, ତାପରେ ମୁଁ, ତାପରେ ମାମା, ତାପରେ ଯାଇକି ତୁ।
ଦେଖା।
ରେଟ୍ କାହିଁ ହେଲା କି